ବିପ୍ଳବଙ୍କୁ ଟିକେଟ୍ ଦେଇ ବିଜେଡି ଆଗରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ। ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିପ୍ଳବ ପାତ୍ରଙ୍କ ନାମ ଘୋଷଣା କରିବା ପରେ ଦିଗପହଣ୍ଡି ବିଜେଡିରେ ଉତ୍ସାହ ପରିଲକ୍ଷିତ ହୋଇଛି। ପ୍ରାର୍ଥୀ ଚୟନ ନେଇ ବିଜେଡି ବହୁ ଆଗରେ ରହିଥିବା ବେଳେ ବିଜେପି ଏବଂ କଂଗ୍ରେସ ପକ୍ଷରୁ କିଏ ପ୍ରାର୍ଥୀ ହେବେ ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। ପୂର୍ବରୁ ବିଜେଡି ଟିକେଟ୍ ଲବିରେ ବିପିନ ପ୍ରଧାନ ଆଶାବାଦୀ ରହିଥିଲେ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦଳୀୟ ବହିଷ୍କାର ଆଦେଶ ଉଠାଇବାକୁ ଅସମର୍ଥ ହୋଇ ପ୍ରଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଥିଲେ, ଯାହାଫଳରେ ବିପିନ ଓ ବିପ୍ଳବଙ୍କ ଗୋଷ୍ଠୀ ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଥିବା ଛକା ପଞ୍ଝାର ଅବସାନ ଘଟି ବିପ୍ଳବ ଟିକେଟ୍ ପାଇବା ରାସ୍ତା ଏକ ପ୍ରକାର ସଫା ହୋଇଯାଇଥିଲା। ବିଜେଡି ଟିକେଟ୍ ପାଇବା ପରେ ବିପ୍ଳବ ଦିଗପହଣ୍ଡି ଓ କୁକୁଡ଼ାଖଣ୍ଡିର ଛାମୁଆ ନେତାଙ୍କ ସହ ବିଚାର ବିମର୍ଶ ଚଳାଇ ଆଗୁଆ ରଣନୀତି ଆରମ୍ଭ କରିଦେଇଥିବା ଦେଖାଯାଇଛି। ଦୀର୍ଘ 35 ବର୍ଷ ଧରି ଦିଗପହଣ୍ଡିରୁ ଲଗାତାର ପ୍ରତିନିଧିତ୍ୱ କରିବାରେ ସକ୍ଷମ ହୋଇଥିବା ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ପରେ ପୁଅ ବିପ୍ଳବ ବାପାଙ୍କୁ ଅନୁସରଣ କରି ସବୁ ବର୍ଗର ଲୋକଙ୍କ ସହ ଯୋଗସୂତ୍ର ରକ୍ଷା କରିବା ଆରମ୍ଭ କରିଦେଇଛନ୍ତି। ଅପରପକ୍ଷରେ କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀ ଚୟନ ପରେ ହିଁ ଦିଗପହଣ୍ଡି ରାଜନୀତି ଜୋରଦାର ହେବ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।